ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଏତେ ଭଲ ଉପାୟଟେ ଆପଣଙ୍କ ପାଇଁ ଆଣିଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଯଦି ଅଶାନ୍ତି କଳହ ବାତାବରଣ ଦେଖାଦେଉଛି, ତାହା ତୁରନ୍ତ ବନ୍ଦ ହେଇଯିବ। ତେବେ କ'ଣ ସେ ଉପାୟ, ଧ୍ୟାନ ସହକାରେ ଶୁଣନ୍ତୁ। ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଗୋଟେ ପାତ୍ର ଆଣନ୍ତୁ କିମ୍ବା ଗିନା ଆଣନ୍ତୁ। କଂସା ପାତ୍ରର ଗିନା ହେଇଥିବା ଦରକାର, ଚାନ୍ଦିର ଗିନା ହେଇଥିବା ଦରକାର, କିମ୍ବା କାଚ ଗିନା ହେଲେ ମଧ୍ୟ ଚଳିବ। ସେଥିରେ ଆପଣ କ'ଣ କରନ୍ତୁ, ଅରୁଆ ଚାଉଳ ରଖିଦିଅନ୍ତୁ। ତା ଉପରେ ଗୋଟେ କପୁର ରଖି ଘରର ଦୁଆର ମୁହଁ ଏରୁଣ୍ଡି ବାହାରେ ସେଇ କପୁରକୁ ଜଳାଇ ଦିଅନ୍ତୁ। ଜଳାଇବା ପରେ ତାକୁ ସାଇଡ଼ରେ ଦୁଆର ମୁହଁରେ ଦକ୍ଷିଣ ପାର୍ଶ୍ୱରେ କିମ୍ବା ବାମ ପାର୍ଶ୍ୱରେ ଘରର ବାହାର ପଟେ ରଖିଦେଇଥାନ୍ତୁ। ପରଦିନ ସକାଳୁ କ'ଣ କରିବେ, ତାକୁ ନେଇକିରି କୌଣସି ସ୍ଥାନରେ ଗଛ ମୂଳରେ ପକାଇଦେବେ ପକ୍ଷୀମାନଙ୍କ ଖାଇବା ପାଇଁ। ଏଇଭଳି ଭାବରେ ଆପଣ ଯଦି 12 ପୂର୍ଣ୍ଣିମା ପାଳନ କରନ୍ତି, ତେବେ ଆପଣଙ୍କ ଘରକୁ କେବେ ହେଲେ ହତଲକ୍ଷ୍ମୀ ଆସିବେନି। ସୁଖ ସମୃଦ୍ଧି ଭରି ରହିବ, ଅଶାନ୍ତି ଦୂର ହେଇଯିବ। କରନ୍ତୁ ଏଇ ଉପାୟ। ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ କାଚ ପାତ୍ର, କଂସା ପାତ୍ର, ରୂପା ପାତ୍ର କୌଣସିଥିରେ ଅଖଣ୍ଡିତ ଅରୁଆ ଚାଉଳ ନେବେ, ସେଥିରେ କପୁର ଖଣ୍ଡେ ରଖିକି ତାକୁ ଘରର ଦୁଆର ମୁହଁରେ ବାହାର ପଟେ ଏରୁଣ୍ଡି ବାହାରେ ଜଳେଇ ଦେବେ। ଜାଳି ସାରିଲା ପରେ ତାକୁ ସେଇଠି ରଖିଦେବେ। ପରଦିନ ସକାଳୁ ପକ୍ଷୀମାନଙ୍କ ଖାଇବା ପାଇଁ କୌଣସି ବାହାରେ ନେଇକି ଗଛ ମୂଳେ ଦେଇ ପକାଇଦେବେ। ଦେଖିବେ ସୁଖ ଶାନ୍ତି ଭରି ହେଇଯିବ ଘରେ। ପ୍ରତି ମାସରେ ଅମାବାସ୍ୟା ଦିନ 12ଟି ଅମାବାସ୍ୟାରେ ଏଇ ଉପାୟ କରନ୍ତୁ, କେବେ ବି ସମସ୍ୟା ରହିବନି। ଗୋଟିଏ ଅମାବାସ୍ୟା କରିବା କ୍ଷଣି ଆପଣଙ୍କ ଘରେ ଧୀରେ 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 ସୁଖ ସମୃଦ୍ଧି ଲାଭ ହେବ, ଅଶାନ୍ତି ଦୂର ହୋଇଯିବ। କରନ୍ତୁ ଏଇ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।